ନବମ ଶ୍ରେଣୀର ସହଯୋଗ ଶିକ୍ଷଣୀୟ ସୋପାନ କାର୍ଯ୍ୟକ୍ରମରେ ଆମର ଉତ୍କର୍ଷ କାର୍ଯ୍ୟକ୍ରମ ଗଣିତରେ ସମସ୍ତଙ୍କୁ ସ୍ୱାଗତ। ଆଜିର କାର୍ଯର୍ଫର୍ଦ୍ଦ 23କୁ, କାର୍ଯର୍ଫର୍ଦ୍ଦ 23ରେ ଆମେ ଜାଣିବା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ପ୍ରଶ୍ନଟି ଦେଇଛି, ନିମ୍ନ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି କେତେ ଘାତୀ ସମୀକରଣ? ଆମେ ପ୍ରଥମେ ଜାଣିବା କେଉଁଟି କେତେ ଘାତୀ ସମୀକରଣ। ଆମେ ଭଲ ଭାବରେ ଜାଣିଛେ ଯେ ଗୋଟିଏ ସମୀକରଣରେ ଘାତ ସଂଖ୍ୟା ଯାହାର ଅଧିକ ଥିବ, ସେ ସମୀକରଣଟି ସେଇ ଘାତୀ ସମୀକରଣ। ତ ପ୍ରଥମଟି ଯିବା, 2x minus 3 equal to x plus 2। ଏଇଠି ହେଉଛି ଏକ ଘାତୀ ସମୀକରଣ। କାହିଁକି? ଏହାର ଘାତ ହେଉଛି ମ୍ୟାକ୍ସିମମ୍ 1 ଅଛି, ୟାର ମଧ୍ୟ ଘାତ 1 ଅଛି। ଦ୍ୱିତୀୟରେ ଦେଖ, y cube minus 2y square plus 5 equal to 0। ଏଥିରେ ଗୋଟିଏ ସମୀକରଣରେ ବା ଗୋଟିଏ ପଲିନୋମିଆଲରେ ଯେତେବେଳେ ଘାତ ସଂଖ୍ୟା ଯାହାର ଅଧିକ ଥିବ, ସେ ସମୀକରଣର ଘାତ ହିଁ ସେତିକି ରହିବ। ତେଣୁ ଯେହେତୁ ଏଇଥିରେ 0 ଘାତି ଗୋଟିଏ ଅଛି 5, 2 ଘାତ ଗୋଟିଏ ଅଛି ମାଇନସ୍ 2 ୱାଇ ସ୍କୋୟାର, 3 ଘାତି ଗୋଟିଏ ଅଛି ୱାଇ କ୍ୟୁବ୍। ତେଣୁ ଏହି ସମୀକରଣଟି y cube minus 2y square plus 5 equal to 0 ଗୋଟିଏ ତିନି ଘାତି ସମୀକରଣ। ଏହାପରେ ନମ୍ବର ସି ଦେଖିବା, 5a square minus 3a minus 10। 5a square minus 3a minus 10ରେ ଶୂନ ଘାତି ଗୋଟିଏ, ଯେହେତୁ ଏ ହେଉଛି ଗୋଟିଏ ଅଜ୍ଞାତ ରାଶି, ଏର ଘାତ 1, କିନ୍ତୁ 5 ଏ ସ୍କୋୟାର ଅଛି, ଏ ସ୍କୋୟାରରେ ଏର ଘାତ ହେଉଛି 2। ତେଣୁ ଯେହେତୁ ଏଥିରେ ଅଧିକତମ ଘାତ କିଏ ନା 2 ଅଛି, ଏହି ସମୀକରଣଟି ଏକ ଦ୍ୱିଘାତୀ ସମୀକରଣ। ଚତୁର୍ଥଟି ଡି ନମ୍ବରକୁ ଯିବା, z multiplied with z plus 2 equal to z multiplied with z plus 3 minus 8। ଏଇଥିରେ ବର୍ତ୍ତମାନ ଆକୁ ଆମେ ସମୀକରଣଟିକୁ ପ୍ରଥମେ ସମାଧାନ କରିବା, ଆଉ ସମାଧାନ କଲା ପରେ ଆମେ ଦେଖିବା ଯେ ଏହା ହେଉଛି କେଉଁ ଘାତୀ ସମୀକରଣ। ଯଦି ଏଇଠି ଦେଖିବା ଆମେ z square plus 2z, ଏଇଠି z square plus 3z minus 8। ଯେହେତୁ ସ୍କୋୟାର ଅଛି ଏଇଠି ଅଧିକ, ତା'ର ଘାତ ସଂଖ୍ୟା ହେଉଛି 2 ଅଛି, ତେଣୁ ଏହି ସମୀକରଣଟି ଗୋଟିଏ ଦ୍ୱିଘାତୀ ସମୀକରଣ ଅଟେ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ବଣ୍ଟନ ନିୟମ ପ୍ରୟୋଗ କରି ଦ୍ୱିଘାତ ସମୀକରଣ ଗୁଡ଼ିକର ସମାଧାନ କର। ବର୍ତ୍ତମାନ ପ୍ରଶ୍ନଟି ଆମେ ପଢ଼ିବା। ପ୍ରଥମ ପ୍ରଶ୍ନଟି ଅଛି 5y square minus 35y equal to 0। ଏଥିରେ ଯଦି ଆମେ 5y, ଇଏ ଅଛି କିଏ, 5 7 35, 5y, ତେଣୁ 5y ଯଦି ଆମେ କମନ୍ ନେଇଯିବା, ତେବେ ଆମକୁ ମିଳିବ y minus 7। ତ y minus 7 equal to 0, 5y equal to 0। ଯଦି y equal to କେତେ ଆସିବ ନା 0 by 5 equal to 0 ବା ଇନଫିନିଟି, କିମ୍ବା y minus 7 equal to 0 ହେଲେ y equal to କେତେ ନା ମାଇନସ୍ 7ର ଇଏ ରହିଲା ପ୍ଲସ୍ 7। ତେଣୁ y equal to either 0 or 7। B ନମ୍ବରଟି ଯିବା, 3x square plus 4x equal to 0। 3x square plus 4x ଅର୍ଥ ୟାକୁ ଯଦି ଆମେ କମନ୍ କ'ଣ ଅଛି ଦେଖ, ଏଇଠି ଅଛି ଏକ୍ସ ଅଛି, ଇଏ ବି ଏକ୍ସ ଅଛି, ତେଣୁ ଆମେ ଏକ୍ସ କମନ୍ ନେଇଗଲେ ଆଉ ରହିଲା 3x plus 4 equal to 0। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ 0 ଆଉ 3x plus 4 equal to 0। X equal to 0 ରହିଲା ପରେ ଆଉ ରହିଲା କିଏ ନା 3x plus 4। ହେଲେ 3x plus 4 equal to ଯଦି 0 ହେଲା, ହେଲେ 3x equal to କେତେ ନା ପ୍ଲସ୍ 4 ଏପଟ ରହିଲେ ଇଏ ରହିଲା ମାଇନସ୍ 4, 3x equal to minus 4 ଆସିଲା। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 4 ବାଇ 3। ତେଣୁ ଆମର ସମାଧାନଟି କ'ଣ ନା x is equal to 0 ଆଉ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4 ବାଇ 3। ସେପରି ସି ନମ୍ବର ଦେଖ, 2a square plus 6a। ଏଇଥିରେ 2a, ଏଇଥିରେ ମଧ୍ୟ 2a ଅଛି, ତେଣୁ 2aକୁ ଯଦି ଆମେ କମନ୍ ନେଇଯିବା, ଆଉ ରହିଲା a plus 3 equal to 0। ହେଲେ 2a equal to 0 କିମ୍ବା a plus 3 equal to 0। A equal to 0 by 2 equal to 0, a plus 3 equal to 0, a equal to minus 3, minus 3। ତେବେ ଏହାର ସମାଧାନଟି ହେଲା ଏ 0 ଆଉ ମାଇନସ୍ 3। ଏହାପରେ 3 ନମ୍ବରଟି ଦେଖିବା, a plus b into a minus b equal to a square minus b square। ଅଭେଦ ପ୍ରୟୋଗ କରି ଦ୍ୱିଘାତ ସମୀକରଣ ଗୁଡ଼ିକର ସମାଧାନ କର। ଯଦି ଅଭେଦଟି ଆମେ a square minus b square ଅଭେଦଟି ଆମେ ଏଥିରେ ପ୍ରୟୋଗ କରିବା, ତେବେ ଆମକୁ ମିଳିବ ୱାଇ ସ୍କୋୟାର ମାଇନସ୍ 25 ଅଛି ଇକ୍ୱାଲ୍ ଟୁ 0। ତ ୱାଇ ସ୍କୋୟାର ମାଇନସ୍ 25କୁ କାହାର ବର୍ଗ ହିସାବରେ ଆମେ ନେଇପାରିବା? ତ ୱାଇ ସ୍କୋୟାର ମାଇନସ୍ 5ର ସ୍କୋୟାର ବା 5ର ବର୍ଗ ନେଇଗଲେ। ତ a square minus b square equal to a plus b into a minus b। ତେଣୁ y ପ୍ଲସ୍ 5 ଆଉ y ମାଇନସ୍ 5 ଆମକୁ ମିଳିଗଲା। ସେଇଭଳି a square minus 16 equal to 0। ଏଇଠି a square minus 4 square equal to 4 square equal to 16 ଏଇଠି। ତେଣୁ ଏ ସ୍କୋୟାର ମାଇନସ୍ 4ର square, a square minus b square ସୂତ୍ର ହେଲା a plus b into a minus b, a plus 4 4 ଆଉ ଏ ମାଇନସ୍ 4। ତାପରେ 3 ନମ୍ବରର ଶେଷ ପ୍ରଶ୍ନଟି C, 4 x square minus 49 equal to 0। 4 x ସ୍କୋୟାରକୁ ଆମେ 2 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା, 49କୁ ଆମେ 7ର ସ୍କୋୟାର ଲେଖିପାରିବା। ତ 2 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 7ର square equal to 2 x plus 7 and 2 x minus 7 ହେଇପାରିବ। ବର୍ତ୍ତମାନ 4 ନମ୍ବରଟି ଦେଖିବା। 4 ନମ୍ବର ଦେଇଛି x plus a into x plus b is equal to x square a plus b x plus a b। ଅଭେଦ ଆଧାରରେ ଦ୍ୱିତୀୟ ସମୀକରଣ ଗୁଡ଼ିକର ସମାଧାନ କର। ଏହାର ଦ୍ୱିତୀୟ ସମୀକରଣର ସମାଧାନ କିଭଳି କରିବା ନା x square plus 10 x plus 21 equal to 0 ଅଛି। ତ ଆକୁ କିଭଳି ଭାବେ କରିବା ତାକୁ ଦେଖିନେବା। X square plus 10 x plus 21 equal to 0 ହେଲେ ଏକ୍ସ ସ୍କୋୟାର ପ୍ଲସ୍ 10 ଏକ୍ସଟାକୁ ଆମେ ଭାଙ୍ଗିଦେଲେ, 10 ଏକ୍ସକୁ ଏଭଳି ଭାବରେ ଭାଙ୍ଗିବା ଯେ ମଝିରେ ଦୁଇଟି ପଦ ଆସିବ, ଯେଉଁ ଦୁଇଟି ପଦର ଯୋଗଫଳ ଏଇ ମଝି ପଦଟି ବା 10 ଏକ୍ସ ହେଇପାରିବ। ସେଭଳି ଆମେ ଗୁଣଫଳ ଯଦି ଦୁଇଟାର ଦେଖିବା, ତେବେ ତା'ର ଗୁଣଫଳ ଏ ପ୍ରଥମ ଆଉ ଶେଷର ଗୁଣଫଳ ସହିତ ସମାନ ହେବ। ତ 7 ଏକ୍ସ ଆଉ 3 ଏକ୍ସ ମିଶିଲେ 10 ଏକ୍ସ ଆସିଲା ମଝି ପଦ। 7 ଏକ୍ସ ଆଉ 3 ଏକ୍ସ ଯଦି ଗୁଣନ କରିବା, ଆମକୁ ମିଳିଯିବ 7 3 21 ଏକ୍ସ ସ୍କୋୟାର। ଏଇପଟେ ପ୍ରଥମ ଆଉ ଶେଷ ପଦ ହେଉଛି 21 ଏକ୍ସ ସ୍କୋୟାର। ଏକ୍ସ ଯଦି କମନ୍ ନେଇଯିବା, ଏଇଠି ଆମକୁ ମିଳିଗଲା ଏକ୍ସ ପ୍ଲସ୍ 7। 3 ଯଦି କମନ୍ ନେଇଯିବା, ଏଇଠି ଆମକୁ ମିଳିଗଲା ଏକ୍ସ ପ୍ଲସ୍ 7। ତେଣୁ x plus 7, x plus 7 ଦୁଇଟାରେ ଥିବାରୁ ଆମେ ଏକ୍ସ ପ୍ଲସ୍ 7 କମନ୍ ନେଇଗଲେ ଆଉ ରହିଲା ଏକ୍ସ ପ୍ଲସ୍ 3। ଏଇଠି x plus 7 equal to 0 କିମ୍ବା x plus 3 equal to 0। X equal to ଏପଟେ ମାଇନସ୍ 7 ମାଇନସ୍ 7 କରିଦେଲେ x equal to minus 7 ପଳେଇ ଆସିଲା। ଇଏ ସେମିତି ମାଇନସ୍ 3 ମାଇନସ୍ 3 ଉଭୟ ପଟେ କରିଦେଲେ x equal to minus 3 ପଳେଇ ଆସିଲା। ତ ଏକ୍ସର ସମାଧାନଟି ମାଇନସ୍ 7 ଓ ମାଇନସ୍ 3 ହୋଇଗଲା। ସେଭଳି ଯଦି ଆମେ ଦ୍ୱିତୀୟ ପ୍ରଶ୍ନଟି ଯିବା, y square minus 2 y minus 35 equal to 0, ତେବେ ଏହାର ସମାଧାନଟି ଆମେ ଏଇଭଳି କରିପାରିବା। Y square minus 2 y minus 35 equal to 0 ହେଲେ ମାଇନସ୍ 2 ୱାଇ ମଝି ସଂଖ୍ୟାଟିକୁ ଆମେ ଭାଙ୍ଗିଦେବା। Y square minus 7 y plus 5 y minus 35 equal to 0। ତେଣୁ ୱାଇ ଯଦି ଆମେ ୱାଇ ସ୍କୋୟାର ମାଇନସ୍ 7 ୱାଇକୁ ଗୋଟିଏ ପଦ, 5 ୱାଇ ମାଇନସ୍ 35କୁ ଗୋଟିଏ ପଦରେ ପ୍ରକାଶ କରିବାକୁ ଚାହିଁବା, ତେବେ ୱାଇକୁ ଆମେ କମନ୍ ନେଇଗଲେ ଆଉ ରହିଲା ୱାଇ ମାଇନସ୍ 7। ୱାଇ 5କୁ କମନ୍ ନେଇଯିବା, ଆଉ ରହିବ ୱାଇ ମାଇନସ୍ 7। ଯଦି ୱାଇ ମାଇନସ୍ 7କୁ କମନ୍ ନେଇଯିବା, ଆଉ ରହିଲା y plus 5 equal to 0। ତ y minus 7 equal to 0 କିମ୍ବା y plus 5 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ନା plus 7। Y plus 5 equal to 0, ତେବେ ୱାଇର ମାନଟି ଆମକୁ ମାଇନସ୍ 5 ଏଠି ମିଳିଯାଇଛି। ତେଣୁ ଏହି ସମୀକରଣଟି ଆମର y square minus 2 y minus 35 equal to 0ର ସମାଧାନଟି ହେଉଛି 7 ଓ ମାଇନସ୍ 5। ବର୍ତ୍ତମାନ ସିଟ୍ ଦେଖିବା, a square minus 9 a plus 20 equal to 0। ତ ଏକ୍ସ ସ୍କୋୟାର ମାଇନସ୍ 9 ଏ ପ୍ଲସ୍ 20 ଇକ୍ୱାଲ୍ ଟୁ ଯଦି 0 ହେଲା, ଏ ସ୍କୋୟାର ମାଇନସ୍ 9 ଏ ପ୍ଲସ୍ 20 ଇକ୍ୱାଲ୍ ଟୁ ଯଦି 0, ତେବେ ଆମେ 9 a minus 9 a ମଝିରେ ରହିଲା, ତାକୁ ଆମେ ଏଭଳି ଦୁଇଟି ପଦରେ ପ୍ରକାଶ କରିବା ଯେଉଁ ଦୁଇଟି ପଦର ଯୋଗଫଳ ମାଇନସ୍ 9 ହେବ ଏବଂ ଦୁଇଟାର ପଦର ଗୁଣଫଳ ପ୍ରଥମ ପଦ ଆଉ ଦ୍ୱିତୀୟ ପଦର ଶେଷ ପଦର ଗୁଣଫଳ ସହିତ ସମାନ ହେବ, ଅର୍ଥାତ୍ 20 ଏ ସ୍କୋୟାର ସହିତ ସମାନ ହେବ। ମାଇନସ୍ 9 ଏ ବଦଳରେ ଆମେ minus 5 a minus 4 a ଲେଖିପାରିବା। ତ a square minus 5 a minus 4 a plus 20 equal to 0। ତ ଏ ସ୍କୋୟାର ମାଇନସ୍ 5ରୁ ଆମେ କମନ୍ ନେଇଯିବା, ଏଇଠି ରହିଲା ଏ, ଏଠି ରହିଲା ଏ, ତେଣୁ ଏ କମନ୍ ନେଇଗଲେ ଆଉ ରହିଲା ଏ ମାଇନସ୍ 5। ଏଇଠି ସେମିତି ମାଇନସ୍ 4 ଯଦି କମନ୍ ନେଇଯିବା, ଆଉ ରହିଲା a minus 5। A minus 5 ଆମେ କମନ୍ ନେଇଗଲେ ଆଉ ରହିଲା a minus 4 equal to 0। ଯଦି a minus 5 equal to 0 ହେଲା, a minus 4 equal to ମଧ୍ୟ 0। ତ ଏ is equal to କେତେ ହେବ ନା ମାଇନସ୍ 5 ଥିଲେ ଏଠି ପ୍ଲସ୍ 5 ଆଉ ଏପଟେ ମଧ୍ୟ ପ୍ଲସ୍ 5 କରିଦେବା। ତ ଏ is equal to 5 ଆଉ ଏଇଠି ଏ ଇକ୍ୱାଲ୍ ଟୁ 4। ତ ଏର ସମାଧାନ ବର୍ତ୍ତମାନ ଏଇ ସମୀକରଣର ସମାଧାନ ଏ 5 ଆଉ 4 ଆମେ ପାଇଗଲେ। ତାପରେ ଚତୁର୍ଥଟି ହେଲା x square plus 2x minus 63 equal 0। ଏହାର ସମାଧାନ କରିବାକୁ ଗଲେ x square plus 2x minus 63 equal 0। ବର୍ତ୍ତମାନ 2xକୁ ଭାଙ୍ଗିବା, ଯେଉଁଥିରେ କି ଦୁଇଟି ପଦ ମିଳିବ ଆଉ ଯେଉଁ ଦୁଇଟି ପଦର ବିୟୋଗ ଫଳ ମଝି ପଦ ଆସିବ 2x, ଯେଉଁ ଦୁଇଟି ପଦର ଗୁଣଫଳ ଆସିବ ମାଇନସ୍ 63 ଏକ୍ସ ସ୍କୋୟାର। ତ ସେଇଭଳି ପଦ ଦୁଇଟି ହେଲା plus 9x minus 7x। Plus 9xରୁ 7x କଲେ ଆଉ ରହିଲା କେତେ ନା 2x ଆସିଲା। ତ x square plus 9x minus 7x minus 63 equal 0 ରହିଲା। ତ ଏଇଠି ବର୍ତ୍ତମାନ ଦେଖିବ ଏକ୍ସ ସ୍କୋୟାର ଆଉ 9xରେ କମନ୍ କ'ଣ ଅଛି ନା ଏଇଠି ଆମର ଏକ୍ସ ଅଛି, ଏଇଠି ମଧ୍ୟ ଏକ୍ସ ଅଛି। ତେଣୁ ଏକ୍ସ ଯଦି ଆମେ କମନ୍ ନେଇଯିବା, ଆମ ପାଖରେ ରହିବ ଆଉ ଏକ୍ସ ପ୍ଲସ୍ 9। ତ ମାଇନସ୍ 7 କମନ୍ ନେଇଗଲେ ଆମ ପାଖରେ ଆଉ ରହିଲା ଏକ୍ସ ପ୍ଲସ୍ 9। ତେଣୁ ଏଇଠାରେ ଏକ୍ସ ପ୍ଲସ୍ 9 ଅଛି, ଏଇଠି ମଧ୍ୟ ଏକ୍ସ ପ୍ଲସ୍ 9 ଅଛି। ତ ଏକ୍ସ ପ୍ଲସ୍ 9 ଆମେ କମନ୍ ନେଇଯିବା ଆଉ ଆମ ପାଖରେ ରହିବ ଏକ୍ସ ମାଇନସ୍ 7। ତ x is equal to 0। ଯଦି x plus 9 equal to 0 ହୁଏ କିମ୍ବା x minus 7 equal to 0 ହୁଏ, ତେବେ ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ ଉଭୟ ପାର୍ଶ୍ୱରେ ମାଇନସ୍ 9 କରିଦେବା, ତେବେ ଆମକୁ ମିଳିଯିବ ଏକ୍ସର ଭ୍ୟାଲୁ ମାଇନସ୍ 9 ଆଉ ଏକ୍ସର ଭ୍ୟାଲୁ 7। ତ ଏଠିରେ ଏହାର ସମାଧାନ ହେଲା ମାଇନସ୍ 9 ଓ 7। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.